ନମସ୍କାର, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଶୀତ ଦିନେ ଶାଗ ନ ବନେଇଲେ ମଜା ଆସିବନି। ତେଣୁକରି ଚାଲନ୍ତୁ ଆଜି ଆମେ ସୋରିଷ ଶାଗ ବନେଇବା। ସୋରିଷ ଆଉ ପାଳଙ୍ଗ ଶାଗକୁ ଭଲ ଭାବରେ କାଟିକି ଛୋଟ ଛୋଟ କରି କାଟି ନେବେ। ଯେତେ ପତଳା ଆଉ ଛୋଟ କାଟିବେ, ସେତେ ହିଁ ଭଲ ଲାଗିବ। ତାପରେ ଅଦା, ରସୁଣ, ଲଙ୍କାକୁ ନେଇକି ଭଲ ଭାବରେ କୁଟିଦେବେ। ଯଦି ଆପଣ ରସୁଣ ଖାଉନାହାନ୍ତି, ତାହେଲେ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ତାଟିଆ ନେବେ। ତାଟିଆରୁ 2-3 ଚାମଚ ବେସନ ନେବେ। ବେସନରେ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ କଟାଯାଇଥିବା ସବୁ ଶାଗକୁ ପକାଇଦେବେ ଆଉ ସେଥିରେ ଗୋଟେ ଚାମଚ ଲୁଣକୁ ମଧ୍ୟ ଦେବେ। ଆଉ କୁଟିକି ରଖିଥିବା ରସୁଣ, ଅଦା, ଲଙ୍କାର ଅଧା ଆମେ ଦେବା, ଅଧା ଆମେ ତଡ଼କା ଲଗାଇବା ପାଇଁ ରଖିଦେବା। ତାପରେ ଗୋଳା ହେଇଥିବା ବେସନକୁ ଦେଇଦେବା ଆଉ ଅଧା କପ୍ ପାଣି ସେଥିରେ ଦେଇଦେବା। ପାଣି ଦେଇକି ପ୍ରେସର କୁକର୍ର କଭରକୁ ବନ୍ଦ କରିକି ତାକୁ 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଦେଇ ସାରିଲା ପରେ, ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ସେଇ ଶାଗକୁ ଗୋଟେ ଡଙ୍କି ସାହାଯ୍ୟରେ ଭଲ କରି ଘାଣ୍ଟି ଦେବା। ଆପଣଙ୍କୁ ଯେଉଁଥିରେ ସୁବିଧା, ଆପଣ ସେଇଥିରେ ଘାଣ୍ଟି ନେବେ, କିନ୍ତୁ ପ୍ଲିଜ୍ ଶାଗକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଗ୍ରାଇଣ୍ଡିଙ୍ଗ କଲେ ସେ ଶାଗ ଜମା ଟେଷ୍ଟ ଲାଗିବ ନାହିଁ। ଶାଗରେ ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଭଲ ଲାଗେ। ତାପରେ ତଡ଼କା ଲଗାଇବା। କଡ଼େଇରେ ଘିଅ ଦେବା। ଘିଅ ଗରମ ହେଲେ ଜିରା ଦେବା, ହେଙ୍ଗୁ ଦେବା, କୁଟା ହେଇଥିବା ଅଦା, ରସୁଣ, ଲଙ୍କାକୁ ଦେବା, ଟମାଟର, ଶୁଖିଲା ଲଙ୍କା ଦେଇକି ଟିକେ ଭଲ ଭାବରେ କଷିଦେବା। ତାପରେ ସିଝା ହେଇଥିବା ଶାଗକୁ ସେଇଥିରେ ପକାଇଦେବା। ଆଉ ଏଥିରେ ବେଶୀ ପ୍ରକାର ମସଲା, ଯେମିତି ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ସେସବୁ କିଛି ଭଲ ଲାଗେନି। ଏମିତି ସିମ୍ପଲ୍ ଉପାୟରେ ହିଁ ବହୁତ ହିଁ ଭଲ ଲାଗେ। ଶାଗକୁ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ବନ୍ଦ କରିକି ତାକୁ ନେଇକି କାଢ଼ିକି ଆପଣ ଆପଣଙ୍କ ପସନ୍ଦର ଯେକୌଣସି ରୁଟି, ପରଟା ସହିତ ଲଞ୍ଚ, ଡିନରରେ ଏନ୍ଜୟ କରନ୍ତୁ। ଆଉ ଥରେ ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।